ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କଥା ହେବା ଇଲେକ୍ଟ୍ରୋନିକ୍ ଭେହିକିଲ୍ସ ବିଷୟରେ। ଇଲେକ୍ଟ୍ରୋନିକ୍ ଭେହିକିଲ୍ସ ବିଷୟରେ ଏଇଥିପାଇଁ କଥା ହେବା, ବର୍ତ୍ତମାନ ସମୟରେ ପେଟ୍ରୋଲ ଏବଂ ଡିଜେଲର ଦାମ ଧୀରେ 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 ଆକାଶ ଛୁଆଁ ହେବାରେ ଲାଗିଛି। ସେଥିପାଇଁ ସମସ୍ତେ ଚାହୁଁଛନ୍ତି କେମିତି କମ୍ ବଜେଟରେ ଆମେ ଗୋଟେ ଯାତାୟାତ କରିପାରିବା, କମ୍ ଖର୍ଚ୍ଚରେ ଆମେ ଯିବା ଆସିବା କରିପାରିବା, କମ୍ ଖର୍ଚ୍ଚରେ କେମିତି ଗୋଟେ ଗାଡ଼ିକୁ ଆମେ ମେଣ୍ଟେନ୍ କରିପାରିବା। ସେଥିପାଇଁ ସବୁଠାରୁ ବଡ଼ ଗୋଟେ ବିକଳ୍ପ ବର୍ତ୍ତମାନ ସାଜିଛି ଏବଂ ଆସନ୍ତା ଦିନରେ ବହୁତ ଷ୍ଟ୍ରେନ୍ଥ ନେଇକି ମଧ୍ୟ ଆସିବାକୁ ଯାଉଛି ବ୍ୟାଟେରୀ ଚାଳିତ ଗାଡ଼ି। ସେଥିପାଇଁ ବହୁତ ଲୋକ ବ୍ୟାଟେରୀ ଚାଳିତ ସ୍କୁଟର କିଣୁଛନ୍ତି, କାର୍ କିଣୁଛନ୍ତି ଏବଂ ତା ସହିତ ଆମେ ଯଦି ଦେଖିବା, ବହୁତ ନାମୀ ଦାମୀ କମ୍ପାନୀ ସହିତ ଆମର ଭାରତୀୟ କମ୍ପାନୀମାନେ ମଧ୍ୟ ବହୁତ ଆପଣଙ୍କର ବ୍ୟାଟେରୀ ଚାଳିତ କାର୍ ଏସବୁ ଆଣିଲେଣି। ମହିନ୍ଦ୍ରା କଥା କୁହନ୍ତୁ, ଟାଟା କଥା କୁହନ୍ତୁ, ଏମାନେ ସମସ୍ତେ ଅଲରେଡ଼ି ଗାଡ଼ି ଆଣିସାରିଲେଣି। ଏବଂ ସ୍କୁଟର ସେଗମେଣ୍ଟ ଆମେ ଦେଖିବା, ବଜାଜ, TVS ଏମାନଙ୍କର ମଧ୍ୟ ସ୍କୁଟର ଆସିଗଲାଣି, ବ୍ୟାଟେରୀ ଚାଳିତ ସ୍କୁଟର ଆସିଗଲାଣି। ସୋ ଏଇଟା ତ ଗୋଟେ କଥା, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଗୋଟେ ମନ ଭିତରେ ଗୋଟେ ସବୁବେଳେ ସନ୍ଦେହ ରହୁଛି। ବର୍ତ୍ତମାନ କିଛି ଇନସିଡେଣ୍ଟ ଆମେ ଯଦି ନଜର ପକାଇବା ସେସବୁକୁ ନେଇକି, ସୋ ସେଇ ଭିତରୁ ଗୋଟେ ଜିନିଷ ଆମେ ଦେଖିବା, ସବୁଠାରୁ ବଡ଼ ଇନସିଡେଣ୍ଟ ହେଉଛି ଆମେ ମାନେ ବହୁତ ସମୟରେ ବ୍ୟାଟେରୀ ଚାଳିତ ଗାଡ଼ି ଗୁଡ଼ିକରେ ନିଆଁ ଲାଗିଯାଉଛି। ଯେମିତି ଏଇ ରିସେଣ୍ଟଲି ଆମେ ଦେଖିଥିଲେ ଓଲାର ଯେଉଁଟା ସ୍କୁଟର ଲଞ୍ଚ ହେଇଥିଲା S1 Pro, S1 Pro ବହୁତ ସମୟରେ ଚାଲୁଥିବା ସମୟରେ, ଛିଡ଼ା ହେଇଥିବା ସମୟରେ ମଧ୍ୟ ଗାଡ଼ିରେ ନିଆଁ ଲାଗିଯାଇଛି। ତାର ଫଟୋ ମୁଁ ସେୟାର କରିଦେଉଛି, ଆପଣ ଦେଖିପାରିବେ। ଏବଂ ଆଉ ଟିକେ ଏ ବିଷୟରେ କଥା ହେବା, ତା ପୂର୍ବରୁ ଗୋଟେ ଆପଣଙ୍କ ସହିତ ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ସେୟାର କରିବାକୁ ଚାହୁଁଛି। ଆପଣ ଭିଡ଼ିଓ କ୍ଲିପ୍ଟା ଦେଖି ନିଅନ୍ତୁ, ତାପରେ କଥା ହେବା। ସୋ ଫ୍ରେଣ୍ଡସ୍, ଇଏ ଯେଉଁ ଭିଡ଼ିଓ କ୍ଲିପ୍ଟା ଆପଣ ଦେଖିଲେ, ଏଇ ଗାଡ଼ି ଥିଲା ଟାଟା ନେକ୍ସନ୍ର EV electronic vehicle, ମାନେ ଟାଟା ନେକ୍ସନ୍ର ବ୍ୟାଟେରୀ ଚାଳିତ ଗାଡ଼ି ଏଇଟା ଥିଲା। ଜଣା ନାହିଁ, ସଡନ୍ ଏ ଗାଡ଼ିରେ ନିଆଁ ଲାଗିଗଲା। ଏମିତି ଆପଣ ଯଦି ଦେଖିବେ, ଓକିନାମାର ଗୋଟେ ସୋରୁମ୍ରେ ମଧ୍ୟ ସଡନ୍ ନିଆଁ ଲାଗିଗଲା ଏବଂ ଗାଡ଼ି ସମ୍ପୂର୍ଣ୍ଣ ଜଳିକି ଧ୍ୱଂସ ହୋଇଗଲା। କେବଳ ଗାଡ଼ିର ଚେସି ହିଁ ବାକି ଥିଲା। ସୋ ଏସବୁ ଇନସିଡେଣ୍ଟ ହେଉଛି। ଆଉ ଏଇ ଯେଉଁ ଘଟଣା ଘଟିଲା ପରେ ପ୍ରଥମେ ଖବର ଯେଉଁ ସଂସ୍ଥା ଜରିଆରେ ପ୍ରସାରଣ ହେଇଥିଲା, ତାକୁ ଟାଟା କମ୍ପାନୀ ଯୋଗାଯୋଗ କରିଛି ଏବଂ ଯୋଗାଯୋଗ କଲା ପରେ ସେ ଗୋଟେ ସ୍ପଷ୍ଟୀକରଣ ରଖିଛି କି ଏ ପର୍ଯ୍ୟନ୍ତ ଆମେ 30,000ରୁ ଉର୍ଦ୍ଧ୍ୱ ଆପଣଙ୍କର ବ୍ୟାଟେରୀ ଚାଳିତ କାର୍ ବିକି ସାରିଲୁଣି, ଯେଉଁମାନେ କି 1 ମିଲିୟନରୁ ଅଧିକ କିଲୋମିଟର ଅଲରେଡ଼ି କ୍ରସ୍ କରିସାରିଲେଣି, ଯାହାକି ଆମେ 3 ବର୍ଷ ଭିତରେ ଏସବୁ, 4 ବର୍ଷ ଭିତରେ ଏସବୁ ଗାଡ଼ିକୁ ସେଲ୍ କରୁଛୁ। ଏପର୍ଯ୍ୟନ୍ତ କୌଣସି ଇସ୍ୟୁ ଆସିନଥିଲା। ଏ ଇସ୍ୟୁ କାହିଁକି ଆସିଛି, ତା ପାଇଁ ଅଫିସିଆଲି ଗୋଟେ ତଦାରଖ ଆମର କରାହେଉଛି, ଇନଭେଷ୍ଟିଗେସନ୍ କରାହେଉଛି। ଯେତେ ଶୀଘ୍ର ଆମେ ଏଇଟା ଲୋକଲୋଚନକୁ ଆଣିବାକୁ ଚାହିଁବୁ ଏବଂ ଆମର ସବୁବେଳେ ପ୍ରାୟୋରିଟି ଥାଏ କି କଷ୍ଟମରମାନଙ୍କର ସେଫ୍ଟି ଉପରେ। ସୋ ଏସବୁ ଜିନିଷ ଆଉ ଫର୍ଦର ନ ହେବ, ସେ ପ୍ରତି ଆମେ ନଜର ରଖିବୁ। ଏମିତି ବହୁତ ସାରା ପ୍ରୋବ୍ଲେମ୍, ବହୁତ ସାରା ଆପଣ ବ୍ୟାଟେରୀ ଚାଳିତ ଗାଡ଼ିର ମଧ୍ୟ ଏସବୁ ଇସ୍ୟୁ ଆସୁଛି, କିନ୍ତୁ କମ୍ପାନୀମାନେ ଧୀରେ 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 ସେଥିରେ ସୁଧାର ଆଣିବା ପାଇଁ ବି ଚେଷ୍ଟା କରୁଛନ୍ତି। ଏବଂ ବର୍ତ୍ତମାନ ବାୟୁମଣ୍ଡଳର ଯେଉଁ ପ୍ରକାର ସମସ୍ୟା ହେଲାଣି, ସେଥିପାଇଁ ଇଲେକ୍ଟ୍ରୋନିକ୍ ଭେହିକିଲ୍ ମଧ୍ୟ ବହୁତ ବଡ଼ ଗୋଟେ ଆମ ପାଇଁ ବିକଳ୍ପ ନିଶ୍ଚିତ ଆମ ବାୟୁମଣ୍ଡଳକୁ ଆମେ ଠିକ୍ ରଖିବା ପାଇଁ। ସୋ ଏଥିରେ ଆପଣ ହରବର କେବେ ହେବେନି ଯଦି କିଛି ଇନସିଡେଣ୍ଟ ଘଟିଛି, କାରଣ ଇଏ ପ୍ରଥମ କେସ୍ ନୁହଁ। ଡିଜେଲ ଏବଂ ପେଟ୍ରୋଲ ଗାଡ଼ିରେ ମଧ୍ୟ ପୂର୍ବରୁ ନିଆଁ ଲାଗିଛି, ଆମେ ଦେଖିଛେ, ବାଇକ୍ରେ ବି ଲାଗିଛି, ଫୋର୍ ହ୍ୱିଲରରେ ବି ଲାଗିଛି। ସୋ ଏଇଟା ମେକାନିକାଲ କିଛି ଡିଫେକ୍ଟ ପାଇଁ ନିଆଁ ଲାଗିଛି। ସେମିତି କିଛି ପ୍ରୋବ୍ଲେମ୍ ଏମିତି ନୁହଁ ଯେ ବ୍ୟାଟେରୀ ଚାଳିତ ଗାଡ଼ିରେ ଲାଗୁଛି, ଡିଜେଲ ପେଟ୍ରୋଲ ଗାଡ଼ିରେ ଲାଗିବନି, ସେମିତି କିଛି ନାହିଁ। ବେଳେବେଳେ ଏମିତି ସୁବିଧା ଅସୁବିଧା ହେଇଯାଏ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ଯାହା ଆପଣମାନଙ୍କ ସହିତ ମୁଁ ସେୟାର କଲି। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ଭୁଲିବେନି। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।